କନ୍ଧମାଳରେ ଜମୁଛି ନିର୍ବାଚନ ପ୍ରଚାର। ବିଭିନ୍ନ ଦଳର ପ୍ରାର୍ଥୀମାନେ ଗାଁ ଗାଁ ବୁଲି ପ୍ରଚାର ଚଳାଇଥିବା ଦେଖିବାକୁ ମିଳୁଛି। କଂଗ୍ରେସର ଲୋକସଭା ପ୍ରାର୍ଥୀ ମନୋଜ ଆଚାର୍ଯ୍ୟ ଓ ବାଲିଗୁଡ଼ା ବିଧାନସଭା ପ୍ରାର୍ଥୀ ସିମନ ମଲ୍ଲିକ ମିଶି ବାଲିଗୁଡ଼ା ବ୍ଲକର ସୁଡ୍ରା, ବାରଖମା ଆଦି ବିଭିନ୍ନ ଅଞ୍ଚଳରେ ପ୍ରଚାର କରିଛନ୍ତି। ବାଲିଗୁଡ଼ାର ସୁଡ୍ରାରେ ବାଇକ୍ ରାଲି ହୋଇଥିବା ବେଳେ ବାରଖମାରେ ପ୍ରାର୍ଥୀ ମନୋଜ ଓ ସିମନ ଦୁହେଁ ସାହି ସାହି ଓ ଘର ଘର ବୁଲି ଭୋଟ ମାଗିଛନ୍ତି।
ପ୍ରଦେଶ କଂଗ୍ରେସ କମିଟି ଏହି ଅଞ୍ଚଳବାସୀଙ୍କର ଅନୁରୋଧକୁ ରକ୍ଷା କରି ଏହି ଅଞ୍ଚଳରେ ଏକ ଅଞ୍ଚଳ ମାଟିର କୁ ପ୍ରାର୍ଥୀ ରୂପେ ବିବେଚନା ବାଛିଛନ୍ତି। ଏଥିରୁ ଯେଉଁ ଅନୁମାନ କରାଯାଉଛି, କଂଗ୍ରେସକୁ ଲୋକ ଭୋଟ ଦେଇ ଜୟଯୁକ୍ତ କରାଇବେ।
ହଜାର ହଜାର ଚାଷୀ ଆଜି ଦାଦନ ଖଟିବାକୁ ବିଦେଶକୁ ଯାଉଛନ୍ତି। ସେଇଠି ଦାଦନ ଖଟି ଦୁଇ ପଇସା ଆଣିବେ କ'ଣ, ସେମାନଙ୍କର ଲାଶ ଆସୁଛି ଘରକୁ। ଏ ବଡ଼ ଦୁଃଖଦାୟକ ଘଟଣା। ତେଣୁ ମୁଁ ଚାଷୀ ଭାଇଙ୍କ ସହିତ ରହି ସେମାନଙ୍କ ସହିତ ଦୁଃଖ ସୁଖର ସାଥୀ ହୋଇ ମୁଁ ନିର୍ବାଚନ ଲଢ଼ିବି।